ବୈପାରିଗୁଡ଼ା ବ୍ଲକରେ ମାଣ୍ଡିଆ ଚାଷୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବୈପାରିଗୁଡ଼ା ବ୍ଲକରେ ମାଣ୍ଡିଆ ଚାଷୀଙ୍କୁ ସିୱାଇଏସ୍ଡି ଓ ବ୍ଲକ ପ୍ରଶାସନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ରାଜ୍ୟର ଲଘୁ ଦ୍ରବ୍ୟ ଜାତୀୟ ଖାଦ୍ୟ ଶସ୍ୟ ଚାଷରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବାଲିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମର ନବୀନା ନାୟକ ହେକ୍ଟର ପିଛା 29 କୁଇଣ୍ଟାଲ ମାଣ୍ଡିଆ ଚାଷ କରି ଏକ ନମ୍ବର ଚାଷୀ ଭାବେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲେ ଏବଂ ଜି ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଟ୍ରାଗୁଡ଼ା ଗ୍ରାମର ବଳରାମ ପୂଜାରୀ ମଧ୍ୟ ମାଣ୍ଡିଆ ଚାଷ କରି ଜିଲ୍ଲାରେ ଏକ ନମ୍ବର ଚାଷୀ ଭାବେ ଜିଲ୍ଲାପାଳ ଓ ଜିଲ୍ଲା କୃଷି ଅଧିକାରୀଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ପୁରସ୍କୃତ ପାଇଥିଲେ। ସେହିପରି ସବୁଜିମା ଉତ୍ପାଦକ କମ୍ପାନୀ ଲିମିଟେଡ୍ ବୈପାରିଗୁଡ଼ା ମାଣ୍ଡିଆ କ୍ରୟ କରିବାରେ ଏକ ନମ୍ବର ହୋଇଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲା। ବୈପାରିଗୁଡ଼ା ମିଶନ ଶକ୍ତି ଗୃହଠାରେ ଆଜି ଏକ ସଭାର ଆୟୋଜନ କରାଯାଇଥିଲା। ସେହି ସଭାରେ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ସିୱାଇଏସ୍ଡି zonal leader Ramesh Chandra Swain, block indicator Sushant Harijan, Pitabas Barik, Sheetal Rani Subudhi, sweet Shalini Das, ସିୱାଇଏସ୍ଡିର member ଅଧ୍ୟକ୍ଷ କାନ୍ଦଲିଆ ସଞ୍ଜୀବ ହରିଜନ, ବ୍ଲକ ବିଏସ୍ଏସ୍ଓ କାର୍ତ୍ତିକ ପାଲି, AIRS SN Patra, agriculture officer ରହି ବଳରାମ ପୂଜାରୀ ଓ ନବୀନା ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।